ଯୁବ ଓଡ଼ିଶା, ନବୀନ ଓଡ଼ିଶା। କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି। ଗ୍ରାମାଞ୍ଚଳରୁ ମହାନଗର ଚିହ୍ନଟ ହେବେ ପ୍ରତିଭା। ଫିଟନେସ୍, ଶୃଙ୍ଖଳା ଖେଳ ପାଇଁ ମାଧ୍ୟମ। ରାଜ୍ୟରେ ଯୁବବର୍ଗଙ୍କ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ରାଜ୍ୟର ସମସ୍ତ ବ୍ଲକ ଏବଂ ସହରାଞ୍ଚଳର ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ଯାଉଛନ୍ତି। Cricket, hockey, football, kabaddi, kho kho, volleyball ଲାଗି ଉଭୟ ମହିଳା ଏବଂ ପୁରୁଷ ଅଂଶଗ୍ରହଣ କରିପାରିବେ। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ସାରା ଦେଶରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଶିଖର ଛୁଇଁଛି। ବିଭିନ୍ନ ଖେଳ ପାଇଁ ରାଜଧାନୀରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଷ୍ଟାଡିୟମ ଏବଂ ଭିତ୍ତିଭୂମି ବିକାଶ ହୋଇଛି। ଏହି ପ୍ରତିଯୋଗିତା ଦ୍ୱାରା ଗ୍ରାମାଞ୍ଚଳରୁ ଯୁବ ପ୍ରତିଭା ଚିହ୍ନଟ ହେବେ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
ଛଅଟା ଡିସିପ୍ଲିନ୍ ଆମେ ବର୍ତ୍ତମାନ ଯେଉଁ ଟିମ୍ ଗେମ୍ ଗୁଡ଼ାକୁ ତାକୁ ଆମେ ଏକ୍ଜିକ୍ୟୁଟ୍ କରିବୁ। କ୍ରିକେଟ୍ ଅଛି, ହକି ଅଛି, ଫୁଟବଲ, ଭଲିବଲ ଅଛି, କବାଡ଼ି ଅଛି, ଖୋଖୋ ଅଛି। ଯାହାଫଳରେ ଯେଉଁ ଗ୍ରାମାଞ୍ଚଳରେ ଆମର ଯେଉଁ କ୍ରୀଡ଼ା ଗୁଡ଼ିକ ଲୋକମାନେ ସବୁବେଳେ କହୁଛନ୍ତି ଯେ କ୍ରିକେଟ୍ ଯୋଗୁଁ ଅନ୍ୟ ଖେଳଟା ଆଫେକ୍ଟେଡ଼ ହେଉଛି, ତାହା ନୁହେଁ। ରାଜ୍ୟ ସରକାର ସବୁବେଳେ ସଚେତନ ଅଛନ୍ତି ଗ୍ରାମାଞ୍ଚଳ ଖେଳ ଗୁଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ। ପ୍ରତିଯୋଗିତା ମାଧ୍ୟମରେ ସେମାନେ ଯେତେବେଳେ ବ୍ଲକ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲକୁ ଆସିବେ, ତାଙ୍କର ଯେଉଁ ରହୁଛି, ଯେଉଁମାନଙ୍କର ଆଶା ଆକାଂକ୍ଷା ରହିଛି, ସେମାନେ ତାପରେ ବହୁତ ଜଣ ଅଛନ୍ତି ଏମିତି ପ୍ରଫେସନାଲ୍ ସ୍ପୋର୍ଟସରେ ଆମେ ଖେଳିବି କି ନାହିଁ ସେମିତି ତାଙ୍କ ମନରେ ଅଛି। ଏଇଟା ହେଲେ କ'ଣ ସେ ଆଇଡେଣ୍ଟିଟିକୁ ତାଙ୍କର ସେ ଖେଳାଳିମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିପାରିବୁ।
କ୍ରିକେଟ, ହକି ଓ ଫୁଟବଲ 15 ଜଣ ଖେଳାଳି, ଭଲିବଲ ଏବଂ କବାଡ଼ି 10 ଜଣ ଖେଳାଳି, ଖୋଖୋରେ 12 ଜଣ ଖେଳାଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଖେଳାଳିଙ୍କର ବୟସ 13ରୁ 35 ବର୍ଷ ରଖାଯାଇଛି। ଜଣେ ବ୍ୟକ୍ତି ଏକାଧିକ କ୍ରୀଡ଼ା ଶୃଙ୍ଖଳାରେ ଭାଗ ନେଇପାରିବେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଖେଳାଳି ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମ ଅଞ୍ଚଳର ହୋଇଥିବା ଆବଶ୍ୟକ। sports.odisha.gov.in website ଯାଇ ଟିମ୍ ରେଜିଷ୍ଟ୍ରେସନ ଲିଙ୍କ ଉପରେ କ୍ଲିକ୍ କରିବେ। ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଲିଙ୍କ ବକ୍ସରେ କ୍ଲିକ୍ କରିବେ। କ୍ରୀଡ଼ା ଶୃଙ୍ଖଳା ନାମ, ଦଳର ନାମ, ଠିକଣା, ଟିମ୍ ସଂଯୋଜକଙ୍କର ବିବରଣୀ, ଅଧିନାୟକ ଏବଂ ଉପ ଅଧିନାୟକ ନାମ ସହିତ ଅନଲାଇନ୍ ପଞ୍ଜୀକରଣ ଫର୍ମରେ ଫିଲ୍ଅପ୍ କରିବେ। ପଞ୍ଜୀକରଣ ବେଳେ କୌଣସି ଅସୁବିଧା ହେଲେ 18003456770 କିମ୍ବା 155335 ଟୋଲ୍ ଫ୍ରି ନମ୍ବର ସହିତ ଯୋଗାଯୋଗ କରିବେ ଖେଳାଳି। ପଞ୍ଜୀକରଣ ଅବଧି ନଭେମ୍ବର 5ରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରହିଛି।
ଏହା ଏକ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଏହାକୁ ସ୍ୱାଗତ କରୁଛୁ। ଏହା ହେବା ଦ୍ୱାରା ବ୍ଲକ ଲେବୁଲରେ ଯେଉଁ ସବୁ ଟୁର୍ଣ୍ଣାମେଣ୍ଟ ମାନ ଖେଳାଯିବ ଏବଂ ଯେଉଁ ସବୁ ପ୍ରତିଭାମାନେ ଅଛନ୍ତି ସେମାନେ ନିଜେ ପାର୍ଟିସିପେଟ୍ କରିବେ ଏବଂ ଏମାନଙ୍କ ମଧ୍ୟରେ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ ସେମାନେ ଜାତୀୟ ସ୍ତରକୁ ଯିବେ, ରାଜ୍ୟ ଇଣ୍ଟରନ୍ୟାସନାଲ୍ ଖେଳିବେ।
ଯେଉଁମାନେ ପ୍ରତିଯୋଗିତା ମାନେ କିଛି ତାଙ୍କ ଦକ୍ଷତା ଦେଖାଇ ପାରୁନଥାନ୍ତି, ଏଇ ସୁଯୋଗ ଦ୍ୱାରା ଦେଖାଇ ପାରିବେ, କିଛି ନିଜକୁ ଚିହ୍ନେଇ ପାରିବେ। ଏହା ଖେଳି ନିଜେ ଷ୍ଟେଟ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଖେଳିପାରିବେ। ଏହା ଗୋଟେ ବହୁତ ବଡ଼ ସୁଯୋଗ ବହୁତ ପ୍ରତିଯୋଗିତାମାନଙ୍କ ପାଇଁ।
ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ମୁଁ ଏଇଟା ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଭି କେ ପାଣ୍ଡିଆନ ସାର୍ଙ୍କୁ, ଇଣ୍ଟର ସ୍ପୋର୍ଟସ ଡିପାର୍ଟମେଣ୍ଟ ଯେଉଁଟାକି ତାଙ୍କର ଏତେ ବଡ଼ ପଦକ୍ଷେପ, ଗୋଟେ ରିଏଲ୍ ଯେଉଁଟାକି ଆଇଡେଣ୍ଟିଫାଇ ହେଇପାରିବ ଗ୍ରାସରୁଟ୍ ତରଫରୁ, ତ ସେମାନଙ୍କୁ ଆହୁରି ସେମାନେ ଉତ୍ସାହିତ ହେବେ। ପିଲାମାନେ, ଯୁବପିଢ଼ିମାନେ ଆଗକୁ ଆସନ୍ତୁ, ବହୁତ ମାତ୍ରାରେ ଅଂଶଗ୍ରହଣ କରନ୍ତୁ। ମୁଁ ସମସ୍ତଙ୍କୁ ଅଲ୍ the best କହୁଛି।
ପ୍ରତିଯୋଗିତା ପରେ ବିଜେତା ଦଳ ଚାମ୍ପିୟନମାନଙ୍କୁ ସାର୍ଟିଫିକେଟ୍, ଟ୍ରଫି, ସ୍ପୋର୍ଟସ କିଟ୍ ଏବଂ ନଗଦ ପୁରସ୍କାର ପ୍ରଦାନ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।